ଆଜି ସକାଳୁ ସକାଳୁ ଘରେ ତିଆରି ଚାଲିଛି ଚକୁଳି ପିଠା। ବୋଉ ଆମର ଚକୁଳି ପିଠା ତିଆରି କରୁଛି, କାରଣ ଆଜି ହଉଛି ସଂକ୍ରାନ୍ତି, ତ ସେଥିପାଇଁ ଘରେ ଆଜି ପିଠା। ଆଉ ସକାଳୁ ସକାଳୁ ଆଜି ଝିପିଝିପି ବର୍ଷା ବି ଆରମ୍ଭ ହୋଇଗଲାଣି। ଆଉ ଏ ବର୍ଷା ଦେଖି ମତେ ଡର ଲାଗୁଛି, ଆଜି ଆମର କାମ ହବ କି ନାହିଁ। ତ ଦେଖିବା କଣ ହଉଛି। ଆଉ ଆଗ ଚକୁଳି ପିଠା ଆଉ ଆଳୁ ଭଜା ଟିକେ ଖାଇଦବା। ତ ଖିଆଖି ବି ବର୍ତ୍ତମାନ ଆମର ହୋଇଗଲା। ତ ଯାହା ହଉ, ଏବେ ଟିକେ ବର୍ଷା କମିଛି। ଆଉ ମୁଁ ବର୍ତ୍ତମାନ ଏବେ ଚାଲିଲି କାମକୁ। ଅଧା କାମ ସାରି ପହଞ୍ଚି ଗଲି ଆସି ଘରେ। ସମୟ ଆସିଗଲା ବର୍ତ୍ତମାନ ପଖାଳ ଖାଇବାର। ଆଜି ପଖାଳ ଭାତ ସାଙ୍ଗକୁ ଭେଣ୍ଡି ଆଳୁ ଭଜା। ଆଗ ଶାନ୍ତିରେ ମୁଠାଏ ପଖାଳ ଖାଇଲି। ଖାଇସାରିଲା ବେଳକୁ ବର୍ଷା ପୁଣି ଆରମ୍ଭ ହୋଇଗଲାଣି। ବର୍ଷା ଛାଡିବା ଯାଏ ଟିକେ ଅପେକ୍ଷା କରି ବସିଲି। ଅଧଘଣ୍ଟା ହେଲା ବସିଲିଣି, ହେଲେ ବର୍ଷା ଛାଡୁନାହିଁ। ତ ଆଜି ପୁରା ଓଦା ହୋଇ କାମ କରିବାକୁ ପଡିଲା। ଆଉ ଏବେ ବି ଝିପି ଝିପି ବର୍ଷା ପକଉଛି। ଏବେ ଗାଧୋଇ ପାଧୋଇ ଆସିଗଲି ମୁଁ ଖାଇବା ପାଇଁ। ଆଜି ସଂକ୍ରାନ୍ତି ବୋଲି ଘରେ ଅରୁଆ ଭାତ ରନ୍ଧା ହୋଇଛି। ତ ଖିଆଖି ବର୍ତ୍ତମାନ ଏବେ ସରିଲା। ଆଉ ଆଜି ଯେମିତିଆ ପାଗ ଦେଇଛି, ଖାଲି ଶୋଇବା ପାଇଁ ଇଚ୍ଛା ହଉଛି। ଶୋଇକି ଉଠି ମୁଁ ବାହାରିଲି ହାଟକୁ ଯିବା ପାଇଁ। ଯାହା ହଉ, ବର୍ଷାଟା ଏବେ ପୁରା ଛାଡି ଯାଇଛି, ତ ଆଉ ଡେରି କରିବାନି, ଏବେ ହାଟକୁ ଯିବା। ମୋ ଆଗେ ଆଗେ ଯାଉଥିଲେ ଆମ ଗାଁର ଜଣେ ଅଜା। ଅଜାଙ୍କ ଜୋତାଟି ଥିଲା ପୁରା ସୁପର। ଆମେ ସାଙ୍ଗ ହୋଇ ଚାଲିଲୁ ହାଟକୁ। ପୁଣି ଦେଖା।